ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁଲାଇ ମାସ 9 ତାରିଖ ଶନିବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମ ଅପଡେଟ୍ ରହିଛି, ଆହୁରି 15 ଟଙ୍କା କମିବ ଖାଇବା ତେଲ ଦର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି, କିଷାନ କ୍ରେଡିଟ୍ କାର୍ଡ ଥିବା ଚାଷୀମାନଙ୍କୁ ବ୍ୟାଙ୍କରୁ ମିଳିବ ବଡ଼ ଫାଇଦା, କେନ୍ଦ୍ର ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ତା ସହିତ ଆହୁରି ଢେର ସାରା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ସମ୍ପର୍କିତ ଆପଣମାନେ ଟିକିନିକି ଅପଡେଟ୍ ଏ ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିପାରିବେ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ମହାପ୍ରଭୁ ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ। ତେବେ ଶୁକ୍ରବାର ଦିନ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ସନ୍ଧ୍ୟା ଦର୍ଶନ ଲାଗି ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଅପରାହ୍ନ 4ଟା ପରେ ପ୍ରଶାସନ ଦର୍ଶନ ବନ୍ଦ ନେଇ ନିଷ୍ପତ୍ତି ନେଇଥିବା ବେଳେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଦର୍ଶନ ଅବଧି ବଢ଼ାଯାଇଥିଲା। ତେବେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଲମ୍ବା ବ୍ୟାରିକେଡ୍ ହୋଇଥିଲା। ତେବେ ବାହୁଡ଼ା ଯାତ୍ରା ଲାଗି ରାତିରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥିଲା। ତେବେ ଶୁକ୍ରବାର ଦିନ ସକାଳୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶୀଘ୍ର ଶେଷ ହୋଇଥିଲା। ତେବେ ସକାଳୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ଆହୁରି 15 ଟଙ୍କା କମିବ ଖାଇବା ତେଲ ଦର। ଦେଶର ସାଧାରଣ ଖାଉଟିଙ୍କ ପାଇଁ ଏକ ଭଲ ଖବର ଆସିଛି। ଖାଇବା ତେଲ ଦର ଲିଟର ପିଛା 15 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ। ଏହି ଦର ହ୍ରାସ ପାଇଁ କେନ୍ଦ୍ର ସରକାର ଖାଇବା ତେଲ ଉତ୍ପାଦନକାରୀ ସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ତାରିଖରେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ଏକ ବୈଠକରେ ଦେଶରେ ଖାଇବା ତେଲ ଦରର ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ମନ୍ତ୍ରାଳୟ ପକ୍ଷରୁ ଖାଇବା ତେଲ ଲିଟର ପିଛା 15 ଟଙ୍କା କମାଇବାକୁ ଖାଇବା ତେଲ ସଂଘକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଅନ୍ତର୍ଜାତୀୟ ବଜାରରେ ତେଲର ଦର ହ୍ରାସ ପାଉଥିବାରୁ ତୁରନ୍ତ ତାହାର ସୁଫଳ ସାଧାରଣ ଖାଉଟିଙ୍କୁ ପ୍ରଦାନ କରିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ଚିହ୍ନଟ ହେଲେ 470 ଜଣ କରୋନା ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରେ 200 ଟପିଲା ଦୈନିକ ସଂକ୍ରମଣ, 100 ମୁହାଁ ହେଲା କଟକ। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିଛି। ଗତ 11 ଦିନ ହେଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କରୁ ତଳକୁ ଖସୁନଥିବା ବେଳେ ଶୁକ୍ରବାର ଦିନ 470 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି 428 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମାତ୍ର 470 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 276 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 194 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରେ 49 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ତେବେ ରାଜ୍ୟର 19ଟି ଜିଲ୍ଲାରୁ 428 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 11ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆଉ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଓ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇ ରହିଛି। ଏଥିସହ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉକ୍ତ ଘୂର୍ଣ୍ଣିବଳୟ ଦେଇ ଗତି କରୁଛି। ତେବେ ଏହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଆଗାମୀ 12 ଘଣ୍ଟା ମଧ୍ୟରେ ଅର୍ଥାତ୍ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭୁବନେଶ୍ୱର ଓ କଟକ ଆଖପାଖ ଅଞ୍ଚଳର ଆକାଶ ମେଘୁଆ ରହିବା ସହିତ ଅପରାହ୍ନ କିମ୍ବା ସନ୍ଧ୍ୟା ବେଳକୁ ସହରର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସହିତ ବଜ୍ରପାତ ଏବଂ କଟକର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ପରବର୍ତ୍ତୀ ଖବର, କୋଲକାତାରୁ ଚିହ୍ନଟ ହେଲା ପ୍ରଥମ ମଙ୍କିପକ୍ସ ମାମଲା। କିଛିଦିନ ପୂର୍ବରୁ ଛାତ୍ର ଜଣକ ୟୁରୋପରୁ ଫେରିଥିଲେ। କୋଲକାତାରୁ ଚିହ୍ନଟ ହୋଇଛି ପ୍ରଥମ ମଙ୍କିପକ୍ସ କେସ୍। ତେବେ ଜଣେ ଛାତ୍ର ମଙ୍କିପକ୍ସରେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଉକ୍ତ ଛାତ୍ର ଜଣକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେ ଗତ କିଛିଦିନ ପୂର୍ବରୁ ୟୁରୋପରୁ ଭାରତ ଆସିଥିଲେ। ତାଙ୍କ ଦେହରେ ମଙ୍କିପକ୍ସର ଅନେକ ଲକ୍ଷଣ ଦେଖାଦେଇଥିବା ଜଣାପଡ଼ିଛି। ତେବେ ଉକ୍ତ ଛାତ୍ରଙ୍କ ନମୁନା ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି ପଠାଯାଇଛି। ତେବେ ବର୍ତ୍ତମାନ ରିପୋର୍ଟ ଆସିନଥିବା ବେଳେ ସେ ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏବେ ସଂକ୍ରମିତ ଛାତ୍ର ଆଇସୋଲେସନରେ ଅଛନ୍ତି। ତେବେ ଏନେଇ ଉକ୍ତ ଛାତ୍ରଙ୍କ ପରିବାର ବର୍ଗଙ୍କୁ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଦେଶରେ ବ୍ୟାନ୍ ହେବ ପେଟ୍ରୋଲ, ବଡ଼ ଦାବି କଲେ ନୀତିନ ଗଡ଼କରୀ।
ଦେଶରେ ପେଟ୍ରୋଲ ବ୍ୟାନ୍ ହେବା ନେଇ ବୋଧହୁଏ କେହି ସାଧାରଣ ଲୋକ ଚିନ୍ତା ବି କରିନପାରନ୍ତି। କିନ୍ତୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦାବି କରିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ଉପରେ ପ୍ରତିବନ୍ଧକ ଲାଗିପାରେ। ତେବେ ଏହାର ଆବଶ୍ୟକତା ପଡ଼ିବ ନାହିଁ ବୋଲି କହିଛନ୍ତି ନୀତିନ। କେନ୍ଦ୍ରମନ୍ତ୍ରୀଙ୍କ ଏହି ଦାବି କେତେ ଦୂର ସତ ପ୍ରମାଣ ହେଉଛି, ତାହା ଭବିଷ୍ୟତ ହିଁ କହିବ। କିନ୍ତୁ ଯଦି ପେଟ୍ରୋଲ ଅପେକ୍ଷା କୌଣସି ଶସ୍ତା ଜିନିଷ ଦେଶରେ ଲାଗୁ ହୋଇପାରୁଛି, ତେବେ ଏହା ସାଧାରଣ ଜନତାଙ୍କ ପାଇଁ ଏକ ଭଲ ବିକଳ୍ପ ହେବ। ତେବେ ପରବର୍ତ୍ତୀ ଖବର, ଜାରି ହେଲା ସୁନା ରୂପାର ନୂଆ ଦାମ, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ଶୁକ୍ରବାର ଦିନ ଅର୍ଥାତ୍ ଜୁଲାଇ 8 ତାରିଖରେ ସୁନା ଓ ରୂପା ମୂଲ୍ୟ ସ୍ଥିର ରହିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ତେବେ ଦେଶରେ ଗୁରୁବାର ଦିନ ସୁନା ମୂଲ୍ୟରେ 820 ଟଙ୍କାର ହ୍ରାସ ଘଟିଥିଲା। ଅନ୍ୟପଟେ ଶୁକ୍ରବାର ଦିନ ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 51,110 ଟଙ୍କା ରହିଛି, ଯାହା ଗତକାଲି ଏହାର ମୂଲ୍ୟ 51,110 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦର ମଧ୍ୟ ସ୍ଥିର ରହିଛି। ଫଳରେ 10 ଗ୍ରାମ ସୁନା ଦର 46,850 ଟଙ୍କା ରହିଛି, ଯାହା ଗତକାଲି ଏହାର ମୂଲ୍ୟ 46,850 ଟଙ୍କା ଥିଲା। ସେହିପରି ଆଜି ଦେଶରେ ରୂପା ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ଘଟିନାହିଁ। ଗତକାଲି ଦେଶରେ ରୂପା ମୂଲ୍ୟରେ 100 ଟଙ୍କାର ବୃଦ୍ଧି ଘଟିଥିଲା। ତେବେ ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ସ୍ଥିର ରହିଛି। ଫଳରେ ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 57,000 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ଏସ୍ସିବିରେ ଖୋଲିଲା ଫିଭର କ୍ଲିନିକ୍। ଏସ୍ସିବି ମେଡିକାଲରେ ଆଜିଠାରୁ ଖୋଲିଛି ଫିଭର କ୍ଲିନିକ୍। ପୂର୍ବରୁ ଫିଭର କ୍ଲିନିକ୍ ଥିଲା, ହେଲେ ସଂକ୍ରମଣ ହ୍ରାସ ପାଇବା ପରେ ମେଡିକାଲ କର୍ତ୍ତୃପକ୍ଷ କ୍ଲିନିକକୁ ବନ୍ଦ କରିଦେଇଥିଲେ। ତେବେ ସମ୍ପ୍ରତି ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି ଉକ୍ତ କ୍ଲିନିକକୁ ଏସ୍ସିବି କର୍ତ୍ତୃପକ୍ଷ ପୁନଃ କାର୍ଯ୍ୟକ୍ଷମ କରିଛନ୍ତି। ତେବେ ଏଠାରେ ପ୍ରଥମ ଦିନ 70 ନମୁନା ପରୀକ୍ଷା ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ନମୁନା ପରୀକ୍ଷା ବଢ଼ାଯିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଥିବା ବେଳେ ଷ୍ଟାଫ୍ ସଂଖ୍ୟା ବୃଦ୍ଧି କରିବାକୁ ଚିଠି ଜାରି ହୋଇଛି। ତେବେ 2 ଜଣ ରିସର୍ଚ୍ଚ ଆସିଷ୍ଟାଣ୍ଟ, 2 ଜଣ ଲ୍ୟାବ୍ ଟେକ୍ନିସିଆନ୍, 4 ଜଣ ଡାଟା ଏଣ୍ଟ୍ରି ଅପରେଟର ଓ 2 ଜଣ ଆଟେଣ୍ଡାଣ୍ଟ ଅଧିକ ନିଯୁକ୍ତି ପାଇଁ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ଜିମ୍ବାବୁଏ ଗସ୍ତ କରିବ ଟିମ୍ ଇଣ୍ଡିଆ। ଅଗଷ୍ଟରେ ଭାରତୀୟ କ୍ରିକେଟ ଦଳ ଜିମ୍ବାବୁଏ ଗସ୍ତରେ ଯିବ। ତେବେ ଏଥିଲାଗି ବିଧିବଦ୍ଧ ଭାବେ ଦିନ ଧାର୍ଯ୍ୟ କରାଯାଇ ନଥିଲେ ମଧ୍ୟ ଆଇସିସି ଦିନିକିଆ ସୁପର ଲିଗ୍ର ଏକ ଅଂଶ ସ୍ୱରୂପ ଭାରତ 3ଟି ମ୍ୟାଚ୍ ଖେଳିବ। ସମ୍ଭବତଃ ଅଗଷ୍ଟ 18, 20 ଓ 22ରେ ଖେଳାଯାଇପାରେ ବୋଲି କୁହାଯାଉଛି। ତେବେ ଏହି ସିରିଜ୍ ଜିମ୍ବାବୁଏ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତା ବର୍ଷ ହେବାକୁ ଥିବା ଆନ୍ତର୍ଜାତୀୟ ଦିନିକିଆ ବିଶ୍ୱକପ୍ ଲାଗି ଯୋଗ୍ୟତା ଅର୍ଜନ ଲାଗି ପଏଣ୍ଟ ସଂଗ୍ରହ କରିହେବ। ତେବେ ଏହି ସିରିଜ୍ ପ୍ରତିଦ୍ୱନ୍ଦିତାମୂଳକ ଓ ସ୍ମରଣୀୟ ହେବ ବୋଲି ଜିମ୍ବାବୁଏ କ୍ରିକେଟର ଜଣେ ଅଫିସିଆଲ ପ୍ରକାଶ କରିଛନ୍ତି। ତେବେ 6 ବର୍ଷ ମଧ୍ୟରେ ଏହି ଆଫ୍ରିକୀୟ ଦେଶକୁ ଭାରତର ଏହା ପ୍ରଥମ ଟୁର୍ ହେବ। ତେବେ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 2016 ଜୁନ୍ ଜୁଲାଇରେ 3 ଆନ୍ତର୍ଜାତୀୟ ଦିନିକିଆ ଓ ସମାନ ସଂଖ୍ୟକ ଟି20 ଖେଳିଥିଲା। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର, ଉପକୃତ ହେବେ 50 ଲକ୍ଷ କର୍ମଚାରୀ। ଖୁବ୍ ଶୀଘ୍ର କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ଚଳିତ ମାସ ଶେଷ ଆଡ଼କୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଜୁଲାଇରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବଢ଼ାଇ ପାରନ୍ତି। ବଢ଼ୁଥିବା ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ଡିଏ ବୃଦ୍ଧି କରିବେ ବୋଲି କର୍ମଚାରୀମାନେ ଆଶା ରଖିଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ 34% ହାରରେ ଡିଏ ମିଳୁଛି। ତେବେ ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ 3% ଡିଏ ବୃଦ୍ଧି ପାଇଥିଲା। ତେବେ ଶୁଣିବାକୁ ମିଳୁଛି ପୁଣି 5% ଡିଏ ବୃଦ୍ଧି ପାଇପାରେ। ଯଦି 5% ବୃଦ୍ଧି ହୁଏ, ତାହେଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ 34%ରୁ ବୃଦ୍ଧି ପାଇ 39% ହୋଇଯିବ। ତେବେ ଚଳିତ ମାସ ପ୍ରାରମ୍ଭରେ ଡିଏ ବୃଦ୍ଧି ପାଇବ ବୋଲି କର୍ମଚାରୀମାନେ ଆଶା ରଖିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଏପରି କିଛି ଘୋଷଣା କରାଯାଇ ନାହିଁ। ଏବେ କୁହାଯାଉଛି ଯେ ଜୁଲାଇ 31 ଆଡ଼କୁ ଡିଏ ବୃଦ୍ଧି ପାଇପାରେ। ହେଲେ ଏନେଇ ସରକାରୀ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ଶସ୍ତାରେ ମିଳିବ ଚା କଫି। ଟ୍ରେନରେ ଚାହା କଫି ଉପରେ କମିପାରେ ସର୍ଭିସ ଚାର୍ଜ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କର ସର୍ବଦା ଗୋଟିଏ ଅଭିଯୋଗ ଥାଏ ଯେ ଟ୍ରେନ୍ ଷ୍ଟେସନ କିମ୍ବା ଟ୍ରେନରେ ଚା ଏବଂ କଫିର ଦାମ ବହୁତ ଅଧିକ ଥାଏ। ତେବେ ରାଜଧାନୀ ଶତାବ୍ଦୀ ଟ୍ରେନ୍ ଏସି 2 ଏବଂ ଏସି 3 କୋଚ୍ରେ 20 ଟଙ୍କିଆ ଚାର ମୂଲ୍ୟ ହୋଇଥିବା ବେଳେ ଏହା ଉପରେ ସର୍ଭିସ ଚାର୍ଜ 50 ଟଙ୍କାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ରେଲୱେ ବୋର୍ଡ ଏଥିରେ ସୁଧାର କରିବାକୁ ଯାଉଛି। ତେବେ ରେଲୱେ ବୋର୍ଡର ଜଣେ ଅଧିକାରୀ କହିଛନ୍ତି ଯେ ପ୍ରିମିୟମ ଟ୍ରେନ୍ ରାଜଧାନୀ ଶତାବ୍ଦୀ, ଦୁରନ୍ତ, ଗତିମାନ, ବନ୍ଦେ ଭାରତ ଆଦିରେ ଟିକେଟ୍ ବୁକିଂ ସମୟରେ କ୍ୟାଟରିଂ ସର୍ଭିସ ବିକଳ୍ପ ରହିବ। କିନ୍ତୁ ଯଦି ଯାତ୍ରା ମଝିରେ ଆପଣ ବ୍ରେକଫାଷ୍ଟ ଏବଂ ଲଞ୍ଚ ଅର୍ଡର କରୁଛନ୍ତି, ତେବେ ଆପଣଙ୍କୁ 50 ଟଙ୍କା ସର୍ଭିସ ଚାର୍ଜ ଦେବାକୁ ପଡ଼ିବ, ଯାହା ଖାଇବା ମୂଲ୍ୟଠାରୁ ଅଲଗା ହେବ। ତେବେ ପରବର୍ତ୍ତୀ ଖବର, ୟୁଜିସି ନେଟ୍ ଏକ୍ଜାମ 2022ର ସ୍ଥଗିତ ହେଲା ଦୁଇଟି ବିଷୟର ପରୀକ୍ଷା। ସ୍ଥଗିତ ହେଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଜାତୀୟ ଯୋଗ୍ୟତା ପରୀକ୍ଷା 2022। ତେବେ ଦୁଇଟି ବିଷୟ ପାଇଁ ୟୁଜିସି ନେଟ୍ ପରୀକ୍ଷା ସ୍ଥଗିତ ହୋଇଛି।
ଆଜି ତେଲୁଗୁ ଓ ମରାଠୀ ଦୁଇଟି ବିଷୟର ପରୀକ୍ଷା ହେବା ନେଇ ଦିନ ଧାର୍ଯ୍ୟ ହୋଇଥିଲା। ଏହି ଦୁଇଟି ବିଷୟର ପରୀକ୍ଷା ସ୍ଥଗିତ ହୋଇଥିବା ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ସୂଚନା ଦିଆଯାଇଛି। ତେବେ ୟୁଜିସି ନେଟ୍ ପରୀକ୍ଷା ସ୍ଥଗିତ ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ଛାତ୍ରଛାତ୍ରୀମାନେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ nta.ac.inକୁ ପରିଦର୍ଶନ କରିପାରିବେ। ତେବେ ଏନ୍ଟିଏ ପକ୍ଷରୁ ଜାରି ନୋଟିସ୍ ଅନୁଯାୟୀ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ସରକାରଙ୍କର ନିଜର ପରୀକ୍ଷା 9 ଜୁଲାଇରେ ହେବାର ଅଛି। ତେଣୁ ପ୍ରଶାସନିକ ଓ ଲଜିଷ୍ଟିକ୍ କାରଣରୁ 9 ଜୁଲାଇରେ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କରୁଛନ୍ତି ବଡ଼ ଯୋଜନା, ବଢ଼ିପାରେ ଅବସର ବୟସ ସୀମା ଏବଂ ଆରମ୍ଭ ହେବ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ। ସରକାରୀ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଖୁସି ଖବର ଆସିପାରେ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ଦ୍ୱାରା ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଦେଶରେ କାମ କରିବା ପାଇଁ ଲୋକଙ୍କ ବୟସ ସୀମା ବୃଦ୍ଧି କରାଯିବା ଉଚିତ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ବୟସ ବଢ଼ିବା ସହିତ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ମଧ୍ୟ ଆରମ୍ଭ କରାଯିବା ଉଚିତ। ତେବେ ଏଥିପାଇଁ କମିଟି ମଧ୍ୟ ଏହାର ପ୍ରସ୍ତାବ ପଠାଇଛି। ତେବେ ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତି ମାସରେ ଅତି କମରେ 2000 ଟଙ୍କା ପେନ୍ସନ୍ ଦିଆଯିବା ଉଚିତ। ତେବେ ପରବର୍ତ୍ତୀ ଖବର, ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା, 5 ତୀର୍ଥଯାତ୍ରୀ ମୃତ, ଅନେକ ନିଖୋଜ। ଜାମ୍ମୁ କାଶ୍ମୀରର ପବିତ୍ର ଅମରନାଥ ଗୁମ୍ଫା ନିକଟରେ ଶୁକ୍ରବାର ଦିନ ବାଦଲ ଫଟା ବର୍ଷା ହୋଇଛି। ଏଥିରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ତୀର୍ଥଯାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ତେବେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପିର ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ 43 ଦିନିଆ ବାର୍ଷିକ ଅମରନାଥ ଯାତ୍ରା ଚଳିତ ବର୍ଷ ଜୁନ୍ 30 ତାରିଖରୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଶ୍ରଦ୍ଧାଳୁ ଅମରନାଥ ଗୁମ୍ଫାରେ ପ୍ରାର୍ଥନା କରିସାରିଛନ୍ତି। ଏବେ ଏଭଳି ଘଟଣା ଘଟିବା ପରେ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ନେଇ ପ୍ରୟାସ କରାଯାଉଛି। ତେବେ ଆଗାମୀ ସମୟରେ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଯଦି କାହାର ପରିଜନ ଅମରନାଥ ଯାତ୍ରାରେ ଯାଇଥିବେ, ତେବେ ସେମାନେ ଏହି ନମ୍ବରରେ ଯୋଗାଯୋଗ କରି ତାଙ୍କ ବିଷୟରେ ଜାଣିପାରିବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ପୁରୀ ସାଇନ୍ସ ପାର୍କରେ ରହିବ ଜଗନ୍ନାଥଙ୍କ ରୀତିନୀତିର ବୈଜ୍ଞାନିକ ଦୃଷ୍ଟିକୋଣ। ରାଜଧାନୀରେ ଏକ ଅତ୍ୟାଧୁନିକ ସାଇନ୍ସ ସିଟି ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ 30 ଏକର ଜମି ଯୋଗାଇ ଦେବେ। ତେବେ କୋଲକାତାର ସାଇନ୍ସ ସିଟି ଭଳି ଏହାକୁ ନିର୍ମାଣ କରାଯିବ। ଏ ସମ୍ପର୍କିତ ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧିବଦ୍ଧ ଅନୁମତି ପ୍ରଦାନ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜଧାନୀ ଉପକଣ୍ଠରେ ଏକ ସାଇନ୍ସ ସିଟି ନିର୍ମାଣ ପାଇଁ ବିଜ୍ଞାନ ଓ କାରିଗରୀ ବିଭାଗ ପ୍ରସ୍ତୁତ କରିଥିବା ଯୋଜନାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ସହିତ ଏନେଇ ତୁରନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି। ତେବେ ଏହି ସମୟ ମଧ୍ୟରେ ବିଜ୍ଞାନ ଓ କାରିଗରୀ ବିଭାଗ ଇଡିକୋ ସହାୟତାରେ ଜମି ଚିହ୍ନଟ କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, କେସିସି ଥିବା ଚାଷୀଙ୍କୁ ବ୍ୟାଙ୍କରୁ ମିଳିବ ବଡ଼ ଫାଇଦା, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ରହିଛି। ସରକାର ଆପଣଙ୍କ ଆୟ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି। ଗାଁରେ ରହୁଥିବା ଲୋକଙ୍କ ଆୟ ବଢ଼ାଇବା ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ଧାରକଙ୍କୁ ସହଜ ଋଣ ଦେବାକୁ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।